ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀରେ ଯେଉଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହେଲା, ତ ଏଇ କାଳିମାଡ଼ ପଛରେ କ'ଣ ରହିଛି କାରଣ? କାହିଁକି ହେଲା କାଳୀମାଡ? କିଏ ଦାୟୀ? ପ୍ରକୃତରେ ଯେଉଁ ଭାସ୍କର ସାହୁ ତାଙ୍କୁ କାଳୀମାଡ଼ କରିଛନ୍ତି, ପ୍ରକୃତରେ ଭାସ୍କର ସାହୁ ଦାୟୀ ନା ଆ ପଛରେ ରହିଛି ଅଲଗା କିଛି କାରଣ? କାହିଁକି ନା ଯେଉଁ ଭାସ୍କର ସାହୁ କାଳୀମାଡ଼ କରିଥିଲେ, ସିଏ କୁହାଯାଉଛି କି ବର୍ତ୍ତମାନ ସିଏ ସ୍ୱାଧୀନ ପ୍ରାର୍ଥୀରୁ ଜଣେ ଠିଆ ହେଇଥିଲେ, ତାଙ୍କର କୌଣସି ରାଜନୈତିକ ଦଳ ସହିତ କୌଣସି ସମ୍ପର୍କ ନାହିଁ। ତାହେଲେ କେଉଁ ରାଗର ଆକ୍ରୋଶ ହୋଇ ଭାସ୍କର ସାହୁ କାଳୀମାଡ଼ କଲେ? ଆଉ ଗୋଟେ କଥା ରହିଛି, ଯେଉଁ ସୁରକ୍ଷା କଥା କହିବା, ଏତେ ସୁରକ୍ଷା ରହିଥିଲା। 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅନୁମତି କ୍ରମେ, କିନ୍ତୁ ସେଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କାଳୀମାଡ଼ ହେଉଛି। ସୁରକ୍ଷାରେ କ'ଣ ତ୍ରୁଟି ରହିଥିଲା? କେଉଁ ସୁରକ୍ଷା ଯଦି କାଳୀମାଡ଼ ହେଲା, ଅଲଗା କ'ଣ କିଛି ହେଇଯାଇଥାନ୍ତା, କ'ଣ ହୋଇଥାନ୍ତା? ନିଶ୍ଚିତ ଭାବରେ କାହିଁକି ସୁରକ୍ଷାକୁ ଏମିତି କଡ଼ାକଡ଼ି କରାଯାଉ ନାହିଁ? ସେ ଜଣେ 5ଟି ସଚିବ, 5ଟି ସଚିବଙ୍କୁ ହିଁ କାଳୀମାଡ଼ କରାଯାଉଛି। ତ ଆ ଭିତରେ ଯେଉଁ ସୁରକ୍ଷାକୁ ନେଇକି ବର୍ତ୍ତମାନ କେଉଁଠି ତ୍ରୁଟି ରହିଛି, କ'ଣ ରହିଛି ସୁରକ୍ଷାରେ ତ୍ରୁଟି, ଯେଉଁଥିପାଇଁ ତା ଭିତରେ ଏତେ ସୁରକ୍ଷା ଭିତରେ ପଶି ଭାସ୍କର ସାହୁ ସାହସ କରିପାରିଲେ କାଳୀମାଡ଼ କରିବା ପାଇଁ? କେମିତି ସୁରକ୍ଷାକର୍ମୀମାନେ ଜାଣିପାରିଲେନି? କ'ଣ ଏଥିରେ ନିଜ ପାର୍ଟି ଲୋକ ଦାୟୀ ରହିଛନ୍ତି ନା ସମ୍ପୃକ୍ତ ଲୋକ, ସେଇ ନିଜ ପାର୍ଟିର ଲୋକମାନେ ତାକୁ ସାହାଯ୍ୟ କରିଛନ୍ତି ଭାସ୍କର ସାହୁଙ୍କୁ, ନା ଅଲଗା କୌଣସି ରାଜନୈତିକ ଦଳ ତାଙ୍କୁ ପଠାଇଛି? ନିଶ୍ଚିତ ଭାବରେ ତାହା ତ ଆଗକୁ ତଦନ୍ତ ହେବ। କିନ୍ତୁ ଭାସ୍କର ସାହୁ ଯେଉଁ କାଳୀମାଡ଼ କରିଦେଇଛନ୍ତି ଭି.କେ. ପାଣ୍ଡିଆନଙ୍କ ଉପରକୁ, ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ। କାହିଁକି ହେଲା, କିଏ ଏଥିପାଇଁ ଦାୟୀ, କାହିଁକି ସୁରକ୍ଷାରେ ଏତେ ବଡ଼ ତ୍ରୁଟି ରହିଲା, ଯେଉଁଠି ଭି.କେ. ପାଣ୍ଡିଆନଙ୍କ ଉପରକୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳୀମାଡ଼ ହେଲା?